ପ୍ରଶ୍ନ ନମ୍ବର 1, ରାତି ସମୟରେ ଲାଲ ଦେଖାଯାଉଥିବା ଗ୍ରହର ନାମ କ'ଣ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳ ଗ୍ରହ। ପ୍ରଶ୍ନ ନମ୍ବର 2, ଭାରତରେ ପ୍ରଥମ ଥର କରୋନା ଭାଇରସ ରୋଗୀ କେଉଁ ରାଜ୍ୟରେ ଚିହ୍ନଟ କରାଯାଇଥିଲା? Option A Mumbai, option B Delhi, option C Kerala, option D Rajasthan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। ପ୍ରଶ୍ନ ନମ୍ବର 3, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମ ଥିବା ଏକ ଗ୍ରାମ ରହିଛି? Option A Rajasthan, option B Bihar, option C Gujarat, option D Goa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିହାର। ପ୍ରଶ୍ନ ନମ୍ବର 4, ଭାରତୀୟ ମୁଦ୍ରା ଉପରେ ମୋଟ କେତୋଟି ଭାଷାରେ ଲେଖା ହୋଇଥାଏ? ଅପସନ୍ ଏ 10ଟି, ଅପସନ୍ ବି 15ଟି, ଅପସନ୍ ସି 17ଟି, ଅପସନ୍ ଡି 21ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 17ଟି। ପ୍ରଶ୍ନ ନମ୍ବର 5, ବିଶ୍ୱର ସବୁଠାରୁ ସୁନ୍ଦର ପକ୍ଷୀ କିଏ? ଅପସନ୍ ଏ ମୟୂର, ଅପସନ୍ ବି କୋଇଲି, option C golden pheasant, option D ଧଳାପାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଲ୍ଡେନ୍ ଫେଜେଣ୍ଟ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ସବୁଜ ଗୋଲାପ ଫୁଲ ମିଳିଥାଏ? Option A Japan, option B Dubai, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 7, ଆପଲ୍ କେଉଁ ଦେଶର କମ୍ପାନୀ ଅଟେ? Option A America, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଦକ୍ଷିଣ କୋରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ପ୍ରଶ୍ନ ନମ୍ବର 8, ହିମାଳୟ ପର୍ବତର ଉଚ୍ଚତା କେତେ? Option A 6742 metre, option B 7348 metre, option C 8488 metre, option D 8848 metre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8848 ମିଟର। ପ୍ରଶ୍ନ ନମ୍ବର 9, ଦ୍ୱାରିକା ଧାମ କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Madhya Pradesh, option C Gujarat, option D Maharashtra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଜୁରାଟ। ପ୍ରଶ୍ନ ନମ୍ବର 10, ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, option B Bharat, option C Nepal, option D England. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ପ୍ରଶ୍ନ ନମ୍ବର 11, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Angul, option B Malkangiri, option C Koraput, option D Daringbadi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦାରିଙ୍ଗବାଡ଼ି। ପ୍ରଶ୍ନ ନମ୍ବର 12, ଭାରତର ପ୍ୟାରିସ୍ କେଉଁ ସହରକୁ କୁହାଯାଏ? Option A Kanpur, option B Srinagar, option C Varanasi, option D Jaipur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୟପୁର। ପ୍ରଶ୍ନ ନମ୍ବର 13, ଭାରତର ସେକ୍ସପିୟର କାହାକୁ କୁହାଯାଏ? Option A Tulsi Das, option B Kalidas, option C Jaydev, option D Valmiki. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଳିଦାସ। ପ୍ରଶ୍ନ ନମ୍ବର 14, କଫି ଘର କାହାକୁ କହନ୍ତି? Option A Indonesia, option B Bharat, option C ଚୀନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରାଜିଲ। ପ୍ରଶ୍ନ ନମ୍ବର 15, କାହାକୁ ୟୁରୋପର ଫଳ ବଗିଚା କୁହାଯାଏ? Option A Italy, option B Germany, option C Austria, option D France. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଟାଲୀ। ପ୍ରଶ୍ନ ନମ୍ବର 16, ଅଲମ୍ପିକ୍ ଖେଳର ଆୟୋଜନ କେତେ ବର୍ଷରେ ଥରେ ହୁଏ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 7 ବର୍ଷ। ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।